ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ପ୍ରଥମେ ଗୋଟିଏ ଭିଡ଼ିଓ ଦେଖିନେବା। ଏହି ଭିଡ଼ିଓରୁ କ'ଣ ଦେଖିଲା? ଡାକ୍ତରଖାନାର ପରିବେଶ ଅପରିଷ୍କାର ଥିଲା, ତେଣୁ ସେଠାରେ ବିଭିନ୍ନ ପ୍ରକାରର ରୋଗ ବ୍ୟାପୁଥିଲା। ଯେତେବେଳେ ଡାକ୍ତରଖାନାର ପରିବେଶ ପରିଷ୍କାର ହେଲା, ସେଠାରେ କୌଣସି ରୋଗ ବ୍ୟାପିଲା ନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ବିଭିନ୍ନ ପ୍ରକାରର ରୋଗ ବ୍ୟାପେ। ଯଦି ପରିବେଶ ପରିଷ୍କାର ରହିବ, ତାହେଲେ ଆମକୁ କୌଣସି ପ୍ରକାରର ରୋଗ ହେବ ନାହିଁ। ଆଜି ଆମେ ପଢ଼ିବା ଅସ୍ୱାସ୍ଥ୍ୟକର ପରିବେଶ ଘର। ଏହି ଦୁଇ ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ପ୍ରଥମ ଚିତ୍ରରେ ଲୋକମାନେ ସମୁଦ୍ର କୂଳରେ ବସିଛନ୍ତି ଓ ଚଲାବୁଲା କରୁଛନ୍ତି। ସେଠାର ପରିବେଶ ପରିଷ୍କାର ଓ ପରିଚ୍ଛନ୍ନ ରହିଛି। ଦ୍ୱିତୀୟ ଚିତ୍ରରେ କୂଳରେ ଅନେକ ପ୍ରକାରର ଅଳିଆ ଓ ଆବର୍ଜନା ପଡ଼ିଛି, ତେଣୁ ସେଠାକୁ କୌଣସି ଲୋକ ଯାଉନାହାନ୍ତି। ଏହି ଦୁଇ ଚିତ୍ର ମଧ୍ୟରୁ କେଉଁ ପରିବେଶଟି ସୁସ୍ଥକର ବୋଲି ତୁମେ ଭାବୁଛ? ହଁ, ଚିତ୍ର କ ଏକ ସୁସ୍ଥକର ପରିବେଶ ଓ ଚିତ୍ର ଖ ଏକ ଅସ୍ୱାସ୍ଥ୍ୟକର ପରିବେଶର ଚିତ୍ର। କାରଣ ଚିତ୍ର କରେ ଲୋକମାନେ ବୁଲାବୁଲି କରିପାରୁଛନ୍ତି, କିନ୍ତୁ ଚିତ୍ର ଖରେ ସେଠାରେ ଅଳିଆ ଆବର୍ଜନା ପଡ଼ିଥିବାରୁ ସେଠାକୁ ଲୋକମାନେ ଯାଉନାହାନ୍ତି, କାରଣ ସେଠାରେ ରୋଗ ବ୍ୟାପିବାର ସମ୍ଭାବନା ରହିଛି।
ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ପ୍ରଥମେ ଗୋଟିଏ ଭିଡ଼ିଓ ଦେଖିନେବା।
ଏହି ଭିଡ଼ିଓରୁ କ'ଣ ଦେଖିଲା? ଡାକ୍ତରଖାନାର ପରିବେଶ ଅପରିଷ୍କାର ଥିଲା, ତେଣୁ ସେଠାରେ ବିଭିନ୍ନ ପ୍ରକାରର ରୋଗ ବ୍ୟାପୁଥିଲା। ଯେତେବେଳେ ଡାକ୍ତରଖାନାର ପରିବେଶ ପରିଷ୍କାର ହେଲା, ସେଠାରେ କୌଣସି ରୋଗ ବ୍ୟାପିଲା ନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ବିଭିନ୍ନ ପ୍ରକାରର ରୋଗ ବ୍ୟାପେ। ଯଦି ପରିବେଶ ପରିଷ୍କାର ରହିବ, ତାହେଲେ ଆମକୁ କୌଣସି ପ୍ରକାରର ରୋଗ ହେବ ନାହିଁ। ଆଜି ଆମେ ପଢ଼ିବା ଅସ୍ୱାସ୍ଥ୍ୟକର ପରିବେଶ ଘର। ଏହି ଦୁଇ ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ପ୍ରଥମ ଚିତ୍ରରେ ଲୋକମାନେ ସମୁଦ୍ର କୂଳରେ ବସିଛନ୍ତି ଓ ଚଲାବୁଲା କରୁଛନ୍ତି। ସେଠାର ପରିବେଶ ପରିଷ୍କାର ଓ ପରିଚ୍ଛନ୍ନ ରହିଛି। ଦ୍ୱିତୀୟ ଚିତ୍ରରେ କୂଳରେ ଅନେକ ପ୍ରକାରର ଅଳିଆ ଓ ଆବର୍ଜନା ପଡ଼ିଛି, ତେଣୁ ସେଠାକୁ କୌଣସି ଲୋକ ଯାଉନାହାନ୍ତି। ଏହି ଦୁଇ ଚିତ୍ର ମଧ୍ୟରୁ କେଉଁ ପରିବେଶଟି ସୁସ୍ଥକର ବୋଲି ତୁମେ ଭାବୁଛ? ହଁ, ଚିତ୍ର କ ଏକ ସୁସ୍ଥକର ପରିବେଶ ଓ ଚିତ୍ର ଖ ଏକ ଅସ୍ୱାସ୍ଥ୍ୟକର ପରିବେଶର ଚିତ୍ର। କାରଣ ଚିତ୍ର କରେ ଲୋକମାନେ ବୁଲାବୁଲି କରିପାରୁଛନ୍ତି, କିନ୍ତୁ ଚିତ୍ର ଖରେ ସେଠାରେ ଅଳିଆ ଆବର୍ଜନା ପଡ଼ିଥିବାରୁ ସେଠାକୁ ଲୋକମାନେ ଯାଉନାହାନ୍ତି, କାରଣ ସେଠାରେ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକର ପରିବେଶରେ ମଶା, ମାଛି, ମୂଷା ଆଦି ଜୀବମାନେ ରହନ୍ତି। ଏହି ଜୀବମାନଙ୍କ ଦ୍ୱାରା ଆମକୁ ଅନେକ ପ୍ରକାରର ରୋଗ ହୋଇଥାଏ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଛୁ, ମାଛିମାନଙ୍କ ଦ୍ୱାରା ଅନେକ ପ୍ରକାରର ରୋଗ ହୋଇଥାଏ। ମାଛି ନାଳ ନର୍ଦ୍ଦମା ଅପରିଷ୍କାର ସ୍ଥାନମାନଙ୍କରେ ବଂଶ ବୃଦ୍ଧି କରିଥାଏ। ଫଳରେ ମାଛିର ଗୋଡ଼ରେ ଅନେକ ପ୍ରକାରର ରୋଗ ଜୀବାଣୁ ଲାଗିଯାଏ। ଯେତେବେଳେ ମାଛି ଆମ ଖାଦ୍ୟରେ ଆସି ବସେ, ତା ଗୋଡ଼ରେ ଲାଗୁଥିବା ରୋଗ ଜୀବାଣୁ ଆମ ଖାଦ୍ୟରେ ଛାଡ଼ିଦିଏ। ସେଇ ଖାଦ୍ୟ ଖାଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାରର ରୋଗ ହୁଏ। ହଇଜା, ଅମାଶୟ ଆଦି ପେଟ ରୋଗ ଗୁଡ଼ିକର ପ୍ରଧାନ ବାହକ ହେଉଛି ମାଛି। ଥରକୁ 120ରୁ 160ଟି ଅଣ୍ଡା ଦିଏ। ମାଛି ତା'ର ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦେଇଥାଏ। ମଶାମାନେ ଅନ୍ଧାରୁଆ ସ୍ଥାନ, ଜମି ରହିଥିବା ପାଣି ଓ ଅଳିଆ ଆବର୍ଜନା ସ୍ଥାନରେ ବଂଶବୃଦ୍ଧି କରିଥାନ୍ତି। ମଶାମାନଙ୍କ ଦ୍ୱାରା ଆମକୁ ମ୍ୟାଲେରିଆ, ବାତଜ୍ୱର ଓ ଡେଙ୍ଗୁ ଇତ୍ୟାଦି ରୋଗ ହୋଇଥାଏ। ଏଣୁ ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ ରୋଗର ପ୍ରଧାନ ବାହକ ହେଉଛି ମଶା। ଏହା ରୋଗୀମାନଙ୍କୁ କାମୁଡ଼ିଥିବା ମଶା ଯଦି ଆମ ସୁସ୍ଥ ଲୋକକୁ କାମୁଡ଼ିଥାଏ, ତେବେ ସୁସ୍ଥ ବ୍ୟକ୍ତି ମଧ୍ୟ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଥାଏ। ମାଈ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ। ମାଈ କ୍ୟୁଲେକ୍ସ ଦ୍ୱାରା ବାତଜ୍ୱର ବ୍ୟାପିଥାଏ। ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ସେମାନେ ଅଳିଆ ଆବର୍ଜନା ସ୍ଥାନରେ ଗାତ କରି ରହନ୍ତି। ସେମାନେ ଆମ ଘରର ଶସ୍ୟ ଖାଇ ଲୁଗାପଟା କାଟି ଦିଅନ୍ତି। ମୂଷା ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ।